ଲୋୟର ପିଏମ୍ଜିରେ ସରପଞ୍ଚ ଚାମେଲି ଓଝାଙ୍କ ଧାରଣା। ନ୍ୟାୟ ଦାବିରେ ରାଜଧାନୀରେ ଧାରଣାରେ ବସିଲେ ମହିଳା ସରପଞ୍ଚ ଚାମେଲି ଓଝା। ଚାମେଲି ଓଝାଙ୍କ ଆନ୍ଦୋଳନ, ପ୍ରଶାସନ ବିରୋଧରେ ବଢ଼ିଲା ଅସନ୍ତୋଷ। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଗତକାଲି ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ ସହ ଦୁଇଟି ପ୍ରମୁଖ ଦାବି ପୂରଣ ପାଇଁ ସେ ଏହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ଓ ପ୍ରଶାସନିକ ମହଲରେ ଚର୍ଚ୍ଚା ବଢ଼ିଛି। ଚାମେଲି ଓଝାଙ୍କ ଅଭିଯୋଗ ଅନୁଯାୟୀ, ମହାକାଳପଡ଼ା ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କ ସହ ଅତ୍ୟନ୍ତ ଅଶୋଭନୀୟ ବ୍ୟବହାର କରାଯାଇଥିବା ସହ ସେ ଅଭିଯୋଗ କରିଛନ୍ତି। କିଛି ବ୍ୟକ୍ତି ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେବା ସହ ଗାଳିଗୁଲଜ କରିଥିବା ଏବଂ ତାଙ୍କୁ ଶାରୀରିକ ଭାବେ ଆକ୍ରମଣ କରାଯାଇଥିବା ବୋଲି ସେ ଦାବି କରିଛନ୍ତି। ସରପଞ୍ଚଙ୍କ କହିବା ଅନୁସାରେ, ଜନପ୍ରତିନିଧି ହୋଇ ମଧ୍ୟ ବ୍ଲକ କାର୍ଯ୍ୟାଳୟ ଭିତରେ ତାଙ୍କ ସହ ଏଭଳି ବ୍ୟବହାର କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଏହି ଘଟଣାକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇନଥିବାରୁ ବାଧ୍ୟ ହୋଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା କହିଛନ୍ତି। ଚାମେଲି ଓଝା ନିଜର ଧାରଣାର ମାଧ୍ୟମରେ ଦୁଇଟି ମୁଖ୍ୟ ଦାବି ଉଠାଇଛନ୍ତି। ପ୍ରଥମତଃ, ମହାକାଳପଡ଼ା ବ୍ଲକ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଉଚିତ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟତଃ, ମହାକାଳପଡ଼ା ଥାନାର ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ ମଧ୍ୟ ଉପଯୁକ୍ତ ବିଭାଗୀୟ ପଦକ୍ଷେପ ଗ୍ରହଣ କରାଯାଉ। ସେ କହିଛନ୍ତି ଯେ ଜଣେ ନିର୍ବାଚିତ ସରପଞ୍ଚ ଭାବେ ଯଦି ସେ ନ୍ୟାୟ ପାଇପାରୁନାହାନ୍ତି, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ, ତାହା ସହଜରେ ଅନୁମାନ କରାଯାଇପାରେ। ତେଣୁ ତାଙ୍କୁ ନ୍ୟାୟ ମିଳିବା ସହ ଦୋଷୀଙ୍କ ବିରୋଧରେ କଠୋର ଆକ୍ସନ ନେବାକୁ ସେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ ଏହି ଅଭିଯୋଗ ଉପରେ ମହାକାଳପଡ଼ା ବିଡିଓ କିମ୍ବା ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ପକ୍ଷରୁ ସର୍ବସାଧାରଣଙ୍କ ସମ୍ମୁଖରେ କୌଣସି ବିସ୍ତୃତ ପ୍ରତିକ୍ରିୟା ଆସିନାହିଁ। ତେଣୁ ଚାମେଲି ଓଝାଙ୍କ ଅଭିଯୋଗଗୁଡ଼ିକ ଅଭିଯୋଗ ମାତ୍ର ଏବଂ ଏହାର ସତ୍ୟାସତ୍ୟ ସମ୍ପର୍କରେ ସରକାରୀ ତଦନ୍ତ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚୂଡ଼ାନ୍ତ ମତ ଆସିବା ବାକି ରହିଛି। ଏବେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ସରକାର ଓ ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ଏବଂ ସରପଞ୍ଚଙ୍କ ଦାବି ଉପରେ କି ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।